ଜାଲରେ ଛନ୍ଦି ହେଲା ଅଜଗର ସାପ, ଆଉ ଉଦ୍ଧାର କଲେ ସ୍ନେକ୍ ଲାଇଫଲାଇନ୍ ସଦସ୍ୟ। ୬ ଫୁଟର ଅଜଗର ସାପକୁ ଉଦ୍ଧାର କରାଯାଇଛି। ଜାଲରେ ଲାଗିଥିବା ୬ ଫୁଟର ଅଜଗର ସାପଟିକୁ ଉଦ୍ଧାର କରାଯାଇଛି ଉଦଳା ବନାଞ୍ଚଳ କର୍ମଚାରୀଙ୍କ ଦ୍ୱାରା। ଉଦଳା ବନାଞ୍ଚଳ ଅଧୀନ ନୟା ରଙ୍ଗାମାଟିଆ ଗ୍ରାମର ଆଶାରାମ ବିନ୍ଧାଣୀଙ୍କ ବାଡ଼ିରେ ଥିବା ଏକ ଜାଲରେ ଅଜଗର ସାପଟି ଛନ୍ଦି ହୋଇ ପଡ଼ିଥିବା ଦେଖି ପରେ ଏନେଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଖବର ଦେଇଥିଲେ ପରିବାର ଲୋକ। ତେବେ ଖବର ପାଇ ସ୍ନେକ୍ ଲାଇଫଲାଇନ୍ ସଦସ୍ୟ ଅଭିଜିତ ବେହେରା, ଅଭିନନ୍ଦନ ଦଣ୍ଡପାଠ ଘଟଣାସ୍ଥଳରେ ପହଞ୍ଚି ସାପକୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରିଥିଲେ। ଉଦ୍ଧାର ସାପଟି ଅଜଗର ସାପ ହୋଇଥିବା ବେଳେ ଏହାର ଲମ୍ବ ପ୍ରାୟ ୬ ଫୁଟ ଏବଂ ଓଜନ ପାଖାପାଖି ୧୦ କିଲୋ ହେବ ବୋଲି ଅନୁମାନ କରାଯାଉଛି। ଉଦ୍ଧାର ଅଜଗର ସାପଟିକୁ ଅକ୍ଷତ ଅବସ୍ଥାରେ ପରବର୍ତ୍ତୀ ସମୟରେ ଶିମିଳିପାଳରେ ଛାଡ଼ି ଦିଆଯାଇଛି। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। ୧୨ ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର ୫ ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ ୧୫୦ ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.